ଏସିଆ କପ୍ ଜୁନ୍ 2024 ବିଶ୍ୱକପ୍ ପରେ ସବୁଠାରୁ ବଡ଼ ଟି-20 ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ। ୟୁଏଇରେ ରାତି 8ଟାରେ ମ୍ୟାଚ୍ ଖେଳାଯିବ। ଆଜି ମୁହାଁମୁହିଁ ହେବେ ଆଫଗାନିସ୍ତାନ ଓ ହଂକଂ। ହଂକଂ ପଞ୍ଚମ ଥର ଲାଗି, ଆଫଗାନିସ୍ତାନ ଚତୁର୍ଥ ଥର ଲାଗି ଖେଳିବେ। ହଂକଂ 2004 ମସିହାରେ ଏବଂ ଆଫଗାନିସ୍ତାନ 2014 ମସିହାରେ ପ୍ରଥମ ଥର ଏସିଆ କପ୍ ଖେଳିଥିଲେ। ଆସନ୍ତାକାଲି ପଡ଼ିଆକୁ ଓହ୍ଲାଇବେ ସୂର୍ଯ୍ୟବାହିନୀ। ଦୁବାଇରେ ୟୁଏଇ ବିପକ୍ଷ ମ୍ୟାଚ୍ରୁ ନିଜର ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ତେବେ ଅଧିକ ଚର୍ଚ୍ଚାରେ ରହିଛି 14 ତାରିଖର ଭାରତ ପାକିସ୍ତାନ ମ୍ୟାଚ୍। ଟି-20 ବିଶ୍ୱକପ୍ ପରେ ଏଯାଏଁ ଗତ 15 ମାସ ଭିତରେ 80% ମ୍ୟାଚ୍ ଜିତିଛି ଭାରତ। ପାକିସ୍ତାନ ଖାତାରେ ଲମ୍ବିଛି ପରାଜୟର ଧାରା। ବର୍ତ୍ତମାନ ସୁଦ୍ଧା ଏସିଆ କପ୍ରେ ସବୁଠାରୁ ଅଧିକ ଆଠଟି ମ୍ୟାଚ୍ ଜିତିଛି ଭାରତ। ଏହା ପଛକୁ ଶ୍ରୀଲଙ୍କା ଛଅ ଥର ଟାଇଟଲ ଜିତିଥିବା ବେଳେ ପାକିସ୍ତାନ ଦୁଇଥର ଟ୍ରଫି ହାତେଇଛି। ଭାରତ ଓ ପାକିସ୍ତାନ ସମେତ ଏଥିରେ ଆଠଟି ଦଳ ଅଂଶଗ୍ରହଣ କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜିଠାରୁ ଏସିଆ କପ୍ ଆରମ୍ଭ ହେଉଛି, ବଡ଼ ଟି-20 ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ 2024 ବିଶ୍ୱକପ୍ ପରେ, ଏବଂ ଭାରତର ଅଭିଯାନ ଉପରେ ନଜର ରହୁଛି। କାଲି ଭାରତ ପଡ଼ିଆକୁ ଓହ୍ଲାଇବ ଏବଂ ଯେଭଳି ଭାବରେ ପ୍ରଦର୍ଶନ ଟିମ୍ ଇଣ୍ଡିଆର ରହୁଛି, ଅନେକ ଆଶା ରହୁଛି ଟିମ୍ ଇଣ୍ଡିଆ ଠାରୁ, ଶ୍ରୀଯୁକ୍ତ ପତି।
ନିଶ୍ଚିତ ଭାବରେ ସେଥିରେ କୌଣସି ଦ୍ୱିମତ ନାହିଁ। ସବୁଠାରୁ ସମସ୍ତଙ୍କ ନଜର ଏବେ ପୁଣି ଟି-20 ଫର୍ମାଟ ଉପରେ ଆସିବ, କାରଣ ଏସିଆ କପ୍ ଅଛି। ତାପରେ ଆସନ୍ତା ବର୍ଷ ଫେବୃଆରୀ ମାସରେ 2026ରେ ପୁଣି ଥରେ ଟି-20 ୱାର୍ଲଡ କପ୍ ଆସିବ ଏବଂ ଭାରତ ହେଉଛି ଡିଫେଣ୍ଡିଂ ଚାମ୍ପିୟନ, ୱାର୍ଲଡ ଚାମ୍ପିୟନ। ପୂର୍ବ ଥରକ ଯେତେବେଳେ ଟି-20 ବିଶ୍ୱକପ୍ ହେଇଥିଲା, ଭାରତ ଚାମ୍ପିୟନ ହୋଇଥିଲା। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଖେଳିଥିଲା, ସେଥିରେ ବିରାଟ କୋହଲି ଥିଲେ। କିନ୍ତୁ ତାପରେ ଟିମ୍ରେ ବହୁତ ପରିବର୍ତ୍ତନ ହେଇଯାଇଛି। ଏବେ ସୂର୍ଯ୍ୟକୁମାର ଯାଦବ ହେଉଛନ୍ତି ଅଧିନାୟକ, ମୁଖ୍ୟ କୋଚ୍ ହେଉଛନ୍ତି ଗୌତମ ଗମ୍ଭୀର। ଏଇଥରକ ଶୁଭମନ ଗିଲ୍ ଆସିଛନ୍ତି, ସେ ଟେଷ୍ଟ କ୍ୟାପ୍ଟେନ୍ସି ନେଲା ପରେ ପ୍ରଥମ ଥର ପାଇଁ ଟି-20 ଫର୍ମାଟରେ ଖେଳିବେ। ଭାରତ ଜାନୁଆରୀ ମାସରେ ଶେଷ ଟି-20 ମ୍ୟାଚ୍ ଖେଳିଥିଲା, ଯେତେବେଳେ ଇଂଲଣ୍ଡ ବିପକ୍ଷରେ ସେ ସିରିଜ ଥିଲା, ଯୋଉଟା ଭାରତ ବିଜୟ ଲାଭ କରିଥିଲା ଭାରତ ମାଟିରେ। ତେଣୁ ପାଖାପାଖି 6-7 ମାସ ପରେ ଭାରତ ପୁଣି ଥରେ ଟି-20 ଫର୍ମାଟ ଖେଳିବାକୁ ଯାଉଛି ଏବଂ ଖାସ କରିକି ଦେଖନ୍ତୁ, ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର ରହିବ। ତା ଛଡା ସୁପର ଫୋରରେ ସମ୍ଭାବନା ଅଛି ଭାରତ ବାଂଲାଦେଶ, ଶ୍ରୀଲଙ୍କା ବା ଆଫଗାନିସ୍ତାନକୁ ବି ଖେଳିବ ଏବଂ ସମସ୍ତଙ୍କ ନଜର ଭାରତ ପାକିସ୍ତାନ ମ୍ୟାଚ୍ ଉପରେ ବି ରହୁଛି, କାରଣ ଯେମିତି ସମ୍ପର୍କ, ଯେମିତି ସମ୍ବନ୍ଧ ରହିଛି, ରାଜନୈତିକ ଯେମିତି ସମ୍ବନ୍ଧ ରହିଛି, ତା ଉପରେ ବି ସମସ୍ତଙ୍କ ଦୃଷ୍ଟି ଥିଲା କି ଏସିଆ କପ୍ ହବ କି ନାହିଁ। କିନ୍ତୁ ଶେଷରେ ଏସିଆ କପ୍ ହଉଛି ଏବଂ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ ଭାରତ ପାଇଁ, କାରଣ ଭାରତ ଏହି ହିସାବରେ ହିଁ ପ୍ରିପେୟାର କରିବ ଆସନ୍ତା ବର୍ଷ ଯୋଉ ଟି-20 ବିଶ୍ୱକପ୍ ହେବାକୁ ଯାଉଛି। ଏବଂ ସେ ଟି-20 ବିଶ୍ୱକପ୍ଟା ଭାରତ ମାଟିରେ ହେବ ଏବଂ ଡିଫେଣ୍ଡିଂ ଚାମ୍ପିୟନ ହିସାବରେ ଭାରତ ଉପରେ ସେ ଚାପ ବି ରହିବ କି ଭଲ ପ୍ରଦର୍ଶନ କରୁ। ସେଥିପାଇଁ ଏହା ତା ପୂର୍ବରୁ ଗୋଟେ ଡ୍ରେସ୍ ରିହର୍ସାଲ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ପତି। ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଫୋନ୍ ଲାଇନ୍ରେ ଥିଲେ, ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ।